ଗତ ରାତିରେ ମହାରାଷ୍ଟ୍ର ବୁଲଢଣା ଜିଲ୍ଲା ଅନ୍ତର୍ଗତ 6 ନମ୍ବର ଜାତୀୟ ରାଜପଥରେ ଦୁଇଟି ସୌଖିନୀ ପର୍ଯ୍ୟଟକ ବସ୍ ପରସ୍ପର ସହିତ ଧକ୍କା ଖାଇବାରୁ ଦୁଇ ଜଣ ମହିଳାଙ୍କ ସମେତ ପ୍ରାୟ ଛଅ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଓ 25 ଜଣ ଆହତ ହୋଇଥିବା କଥା ଜଣାପଡ଼ିଛି। ଖବର ପାଇ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଆହତମାନଙ୍କୁ ଡାକ୍ତରଖାନା ପଠାଇଥିଲେ। ଆହତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଚାରିରୁ ପାଞ୍ଚ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କଥା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ତା ପୂର୍ବରୁ ସମସ୍ତ ଆହତ ଯାତ୍ରୀଙ୍କର ନିକଟରେ ଥିବା ଏକ ଗୁରୁଦ୍ୱାରରେ ପ୍ରାଥମିକ ଉପଚାର କରାଯାଇଥିଲା। ସୂଚନା ଅନୁସାରେ, ମଲକାପୁର ସହରର ଫ୍ଲାଏଓଭର ଉପରେ ରାତି ପ୍ରାୟ 2:30ରେ ଏହି ଦୁର୍ଘଟଣା ଘଟିଥିବା କଥା ଜଣେ ପୋଲିସ ଅଧିକାରୀ ପିଟିଆଇଙ୍କୁ କହିଛନ୍ତି। ସେ କହିଛନ୍ତି ଯେ ଅମରନାଥ ଯାତ୍ରାରୁ ଫେରି ଗୋଟାଏ ବସ୍ ହିଙ୍ଗୋଲିକୁ ଯାଉଥିବା ବେଳେ ନାସିକ ଆଡ଼କୁ ଯାଉଥିବା ଅନ୍ୟ ଏକ ବସ୍ ସହିତ ଧକ୍କା ଖାଇବାରୁ ଦୁର୍ଘଟଣାଟି ଘଟିଥିଲା। ନନ୍ଦୁର ନାକା ଫ୍ଲାଏଓଭର ଉପରେ ଘଟିଥିବା ଏହି ଦୁର୍ଘଟଣାରେ ଅମରନାଥ ଯାତ୍ରାରୁ ଫେରୁଥିବା ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି। ନାସିକ ଆଡ଼କୁ ଯାଉଥିବା ବସ୍ଟି ବାଟରେ ଗୋଟାଏ ଟ୍ରକକୁ ଅତିକ୍ରମ କରିବାକୁ ଚେଷ୍ଟା କରିଥିବା ବେଳେ ଦ୍ୱିତୀୟ ବସ୍ର ଆଗକୁ ଚାଲି ଆସିବାରୁ ଦୁର୍ଘଟଣା ଘଟିଥିଲା ବୋଲି ସେ କହିଛନ୍ତି। ଫ୍ଲାଏଓଭର ଉପରୁ ଦୁର୍ଘଟଣାଗ୍ରସ୍ତ ବସ୍ ଦୁଇଟିକୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଫ୍ଲାଏଓଭର ଉପରୁ ଦୁର୍ଘଟଣାଗ୍ରସ୍ତ ବସ୍ ଦୁଇଟିକୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିବା କଥା ରାଜପଥ ପୋଲିସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।